ଗତ କିଛି ଦିନ ତଳେ ଭଦ୍ରକରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଭଦ୍ରକରେ ସ୍ଥାପନ କରିବା ପାଇଁ ଧାରଣା ଦିଆଯାଇଥିବା ବେଳେ ଆଜି ରାଜ୍ୟ ସରକାର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଲା। ଏହି ଖୁସି ଅବସରରେ ଆମ ସହିତ ଫୋନ୍ ଯୋଗେ ଯୋଡ଼ି ହୋଇଛନ୍ତି କାନ୍ତକବିଙ୍କର ବଂଶଧର ସୌମ୍ୟା ସୁରୂପା ଦାସ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା।
ନମସ୍କାର ସୌମ୍ୟା ମ୍ୟାଡ଼ାମ, ଆପଣଙ୍କୁ ଏସ୍ଏସ୍ପି ମିଡ଼ିଆକୁ ସ୍ୱାଗତ ଜଣାଉଛୁ। କାନ୍ତକବିଙ୍କର ଆପଣ କ'ଣ ଲାଗିବେ ମ୍ୟାଡ଼ାମ?
ପ୍ରଥମେ ଧନ୍ୟବାଦ ଏସ୍ଏସ୍ପି ମିଡ଼ିଆକୁ। ମୁଁ ସୌମ୍ୟା ସୁରୂପା ଦାସ। ଆକ୍ଚୁଆଲି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ନାତୁଣୀ ହେବି ମୁଁ, ସେ ମୋର ଅଜା।
ଆଚ୍ଛା, ଆଜି କାନ୍ତକବିଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାରେ ରାଜ୍ୟ ସଙ୍ଗୀତ ରୂପରେ ମାନ୍ୟତା ପାଇଲା, ତ ଏ ବିଷୟରେ ଆପଣ କେତେ ଖୁସି, କ'ଣ କହିବେ ଆପଣ?
ଆଜ୍ଞା, ନିହାତି ଭାବେ ତ କହିବାକୁ ଗଲେ ବହୁତ ଖୁସି, କାରଣ ଯେହେତୁ ତାଙ୍କ ମାନେ ସେ ଆମ ବଂଶଧର, ତାଙ୍କ ଉତ୍ତରଦାୟିତ୍ୱ ହିସାବରେ ତାଙ୍କ ଯେହେତୁ ଗୀତ ଆଜି ତାଙ୍କ ଯୋଉ ରାଜ୍ୟ ସଙ୍ଗୀତ, ତାଙ୍କ ଯୋଉ ସଙ୍ଗୀତ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଲା, ନିହାତି ଭାବରେ ଭାରି ଖୁସି, ବହୁତ ଖୁସି। ଆଉ ମୁଁ ଚାହୁଁଛି କି ଆଗକୁ ଏମିତି ସେ ଗୀତର ଅର୍ଥ, ତାର ଭାବ ପ୍ରତ୍ୟେକ ଉତ୍କଳୀୟଙ୍କ ପାଖରେ ଯାଇକି ପହଞ୍ଚୁ, ସମସ୍ତେ ତାର ଅର୍ଥ ବୁଝିପାରନ୍ତୁ, ସମସ୍ତେ ଉତ୍କଳକୁ ଭଲ ପାଆନ୍ତୁ, ଆଉ ସ୍ୱତଃ ଉତ୍କଳୀୟ ମାନଙ୍କ ପାଖରେ ଏ ଗୀତ କାନରେ ଗୁଞ୍ଜରିତ ହେଉ।
ନିଶ୍ଚିତ।
ବାସ୍ ଏତିକି।
ନିଶ୍ଚିତ। ଗତ କିଛି ଦିନ ତଳେ ଭଦ୍ରକରେ ଷ୍ଟ୍ରାଇକ୍ ହେଇଥିଲା କି ଆପଣଙ୍କର କାନ୍ତକବିଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, ତ ଏ ବିଷୟରେ ଆପଣ କ'ଣ କହିବେ? ଆପଣ ଚାହୁଁଛନ୍ତି ଯେ କାନ୍ତକବିଙ୍କର ମୂର୍ତ୍ତି ସ୍ଥାପନ ହଉ?
ଆଜ୍ଞା, ନିହାତି ଭାବେ, କାହିଁକି ନୁହଁ। ସେ ଯେହେତୁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାପରେ ଜଣେ ବିଶିଷ୍ଟ ଲେଖକ, ତ ତାଙ୍କର ଓଡ଼ିଶା ପ୍ରତି ବହୁତ ଅବଦାନ ରହିଛି। ତ ସେଇ ହିସାବରେ ପ୍ରତିମୂର୍ତ୍ତି କିଛି ବଡ଼ କଥା ନୁହଁ। ଯେହେତୁ ସବୁ ଜାଗାରେ ସବୁ ମାନେ ଗୋଟେ ସ୍ମରଣୀୟ, ଏମିତିରେ ବି ସେ ଓଡ଼ିଶା ଉତ୍କଳବାସୀଙ୍କ, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, କିନ୍ତୁ ପ୍ରତିମୂର୍ତ୍ତି ଖାଲି ଗୋଟେ ବାସ୍ ନମୁନା, ତ ସେଇଟା ତିଆରି କରିବାରେ କିଛି ଅସୁବିଧା ନାହିଁ। ତ ଆଉ ଯୋଉ କିଛି ଦିନ ଆଗରୁ ଆପଣ କହୁଛନ୍ତି ଷ୍ଟ୍ରାଇକ୍ ଚାଲିଥିଲା, ଚାରିଆଡ଼େ ଟିଭି ପେପରରେ ଆମେ ଦେଖୁଥିଲୁ, ତ କିଛି ଭୁଲ ନାହିଁ। ଯାହା ଚାହୁଁଛନ୍ତି ଲୋକମାନେ ସେୟା ହବା ନିହାତି ଦରକାର। ମୁଁ ବି ସେଥିରେ ସମ୍ମତି ଅଛି।
ନିଶ୍ଚିତ ସୌମ୍ୟା ମ୍ୟାଡ଼ାମ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏସ୍ଏସ୍ପି ମିଡ଼ିଆକୁ ଧନ୍ୟବାଦ madam.
Bureau report, SSP media.